ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବୁଲି ଆସିଛି ମାଇନ୍ସ। ଆଉ ଏଇ ମାଇନ୍ସରେ କେମିତି ଲୁହା ପଥରକୁ କଢ଼ାଯାଏ, କେମିତି ତାକୁ ମେସିନ୍ ଦ୍ୱାରା ଅଣାଯାଏ ଏବଂ କେମିତି ତାକୁ ଆମର ମେସିନ୍ ଦ୍ୱାରା ତାକୁ କେମିତି ଗ୍ରାଇଣ୍ଡର କରାଯାଏ, ଆଉ କେମିତି ସବୁ ମାଲ ଗୁଡ଼ାକୁ ପାର୍ଟ ପାର୍ଟ ସବୁ କରାଯାଏ, ଆଉ କେମିତି ତାକୁ ଲୋଡ଼୍ କରିକିରି ତାଙ୍କୁ କେମିତି 10 ଚକାରେ ସବୁ ବିକ୍ରି ହୁଏ, ଆଉ ଏଇ ବିକ୍ରି ମାଲର ଦାମ କେତେ, ଆଉ କେତେ ପ୍ରକାର ମାଲ ଥାଏ, ସେ ବିଷୟ ସବୁ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ବୁଲିଯିବା ଲୁହା ପଥର ଖଣି। ଏହା ହେଉଛି ଆମର ମେଟ୍ସୋ ପ୍ଲାଣ୍ଟ। ଏଟାକୁ ଆମର ମାଇନ୍ସ ଭାଷାରେ ପ୍ଲାଣ୍ଟ ବୋଲି କୁହାଯାଏ, କିନ୍ତୁ ଆମର ଜାଣିବା ହିସାବରେ ୟାକୁ ମେସିନ୍ ବୋଲି କୁହାଯାଏ। ଆଉ ଏଇ ମେସିନ୍ର ଦାମ ହେଲା ପାଖାପାଖି 8ରୁ 10 କୋଟି ଟଙ୍କା। ଏଇ ମେସିନ୍ର କାମ ହେଲା ଆମର ଏଇ ଯେଉଁ ଲୁହା ପଥର ଯେଉଁ ଅଛି, ୟାକୁ ସେଇ ଢାଳିବେ। ସେଇ ଢାଳିଲା ପରେ ସେଇ ଗାଡ଼ି ତାକୁ ଢାଳିବ। ଏଠି ଢାଳିଲା ପରେ ମାଲଟାକୁ ସିଏ ଏଇ ମେସିନ୍ଟା ଭାଗ ଭାଗ କରିବ। ଏଇଟା ହେଉଛି ଆମର ଲୁହା ପଥର। ଏଇସବୁ ଏଇଟା ହେଉଛି ଲୁହା ପଥର। ଏଇଟାକୁ ଭାଗ ଭାଗ କରିବ ଆଉ ତାକୁ ଫାଇନ୍ସ ଅଲଗା କରିବ, 1030 ବାହାର କରିବ, 1018, 1040, ସବୁ କିଛି ଅଲଗା ଅଲଗା ସବୁ ମାଲ ସବୁ ବାହାର କରିବ। ଏଇଟା ହେଉଛି ଆମର 1030 ମାଲ ମଧ୍ୟ ଧରିଛି ମୁଁ। ଆଉ ସେଇଟା ହେଉଛି ଆମର ବକ୍ସାଇଟ୍। ସେ ଯେଉଁ ଦେଖାହେଉଛି ଆମର ସାଇଡ଼୍ ହାଲକା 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 ମାଟିଆ କଲର୍, ସେଇଟା ହେଉଛି ବକ୍ସାଇଟ୍। ଦେଖନ୍ତୁ, ଏଇଟା ହେଉଛି ବକ୍ସାଇଟ୍ ଆଉ ଏଇଟା ଆଇରନ୍ ପଥର। ୟା ଭିତରେ ତଫାତ ହେଲା, ଆମର ଆଇରନ୍ ପଥରଟା ପୁରା ଡିପ୍ ଅଛି ଆମର ମାଟିଆ ରଙ୍ଗ, ଆଉ ବକ୍ସାଇଟ୍ଟା ହେଉଛି ଫିକା ଅଛି। ଏଇଟା ହେଉଛି ବକ୍ସାଇଟ୍, ଏଇଟା ହେଉଛି ଆଇରନ୍ ପଥର। ଏଗୁଡ଼ା ହେଉଛି ଆଇରନ୍ର ଓଭର ସାଇଜ୍ ବୋଲ୍ଡର। ଏଗୁଡ଼ାକୁ ଆମର ଚେନ୍ ବାଲା ବ୍ରେକର ଗାଡ଼ି, ଯେଉଁଟାକି ଆମର ଗେଟ୍ ଗେଟ୍ କରିକି ସବୁ ଏମିତି ଫଟାଯାଏ, ଛୋଟ ଛୋଟ କରିସାରିଲା ପରେ ପୁଣି ଆମର ସେଇ ମେଟ୍ସରେ ତାକୁ ପକାଯାଏ। ଏଇ ଗାଡ଼ିର ନାଁ ହେଉଛି ଭଲଭୋ 300। ଏଇଟା ମାଇନ୍ସର ଗାଢ଼କୁ ଯାଇକରି ଡାଇରେକ୍ଟ କୁଡ଼େ ଆଉ ଲୋଡ଼ ଦିଏ। ଏଇ ଗାଡ଼ିର ମୂଲ୍ୟ ହେଉଛି ପାଖାପାଖି 1 କୋଟି 20 ଲକ୍ଷ। ହାଇୱା ଗାଡ଼ି ଅଛି, ଏଇ ଗାଡ଼ିର ଦାମ ହେଲା ପାଖାପାଖି 70 ଲକ୍ଷ। ଏଟା ମାଇନ୍ସରେ ମାଲ କୁଡ଼ବ ଆଉ ୟାକୁ ୟାର ପରେ ଦେବ, ପୁଣି ଇଏ ଆଣିକିରି ଏମିତି ସବୁ ପାହାଡ଼ ପାହାଡ଼ ସବୁ ଗଦା କରିବ। ଏଇ ଯେଉଁ ହାଇୱା ଗାଡ଼ି ଦେଖୁଛନ୍ତି, ଏଇ ଗାଡ଼ିର ଦାମ ହେଲା ପାଖାପାଖି 70 ଲକ୍ଷ। ଆଉ ଏଇ ଚକାର ଦାମ ହେଲା ପାଖାପାଖି 40,000 ଟଙ୍କା। ଏଇ ଗୋଟେ ଚକାର ଦାମ 40,000 ଟଙ୍କା। ଦେଖନ୍ତୁ, ଏଇଟା ହେଉଛି ଲୁହା ପଥରର ମେନ୍ ଖଣି। ଆଉ ଏଇ ଯେଉଁ ପାହାଡ଼ ପରି ଦେଖାଯାଉଛି, ଏଇଟା ଆଉ ଉଞ୍ଚା ଥିଲା। ତାକୁ କେମିତି ରାଉଣ୍ଡ ରାଉଣ୍ଡ ସବୁ ବେଚ୍ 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 କଟା ହେଇଛି। ଏଟା ଗୋଟେ ସ୍ତର, ସେଟା ଗୋଟେ ସ୍ତର, ସ୍ତର ସ୍ତର ସବୁ କଟା ହେଇଛି। ଆଉ ସ୍ତର ସ୍ତରରେ ଆମର ଲୁହା ପଥର ସବୁ ବାହାରେ। ଗୋଟେ ସ୍ତରରେ ଧର ମନେକର ବାହାରିଲା ଆମର ପୁରା ମାଙ୍ଗାନିଜ୍ ବାହାରିଲା, ଆଉ ଗୋଟେ ସ୍ତରରେ ବକ୍ସାଇଟ୍ ବାହାରିବ। ଆମର ସାଇଡ଼୍ ସାଇଡ଼୍ ସ୍ତରରେ ସବୁ, ଆଉ ଗୋଟେ ସ୍ତରରେ କିଛି ଟୋଟାଲି ବାହାରିବ ହିଁ ନାହିଁ ମାଲ। ଏମିତିକିରି ସବୁ ସ୍ତର ସ୍ତର ସବୁ କୁଡ଼ା ହେଇଛି। ବର୍ତ୍ତମାନ ଏଇ ଖଣିରେ ଆଉ କୁଡ଼ବାର ନାହିଁ, ସବୁ ସେପଟେ ସବୁ କୁଡ଼ୁଛନ୍। ଏଇ ମାଲର ନାଁ ହେଲା ବିଡ଼ି ଫାଇନ୍ସ। ଏଇ ମାଲର ନାଁ ବିଡ଼ି ଫାଇନ୍ସ। ବର୍ତ୍ତମାନ ଆମେ ମାଇନ୍ସ ଉପରେ ଅଛୁ। ଆଉ ଦେଖନ୍ତୁ ସବୁ କେମିତି ସବୁ ଲୁହା ପଥର ସବୁ ଫାଇନ୍ସ ମାଲ ସବୁ ଗଦା ହେଇଛି। ଆଉ ସେପଟେ ବି ସବୁ ଲୁହା ପଥର ସବୁ କୁଡ଼ା ଚାଲିଛି, ଆଉ ସେଟା ସବୁ କ୍ରସର ସବୁ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାଲ ଗଦା ହେଇଛି। ଆଉ ଏଇ ମାଲଟାକୁ କୁହାଯାଏ ଆମର 1040। ଏଇ ସବୁ ଦାନା ଗୁଡ଼ାକୁ କୁହାଯାଏ 1040। ଆଉ ଏଠି ପାଖାପାଖି 10 କୋଟି କି 15 କୋଟି ଟଙ୍କାର ମାଲ ସବୁ ଗଦା ହେଇଛି। ଆଉ ଏଇଟା ହେଉଛି ବର୍ତ୍ତମାନ ମାଇନ୍ସ ଭିତରେ ଅଛି। ଆଉ ସେପଟେ ବି ସବୁ ମାଲ ସବୁ ରହିଛି। ଏଇ ଯେଉଁ ଆମର ମୋରୁମ ପରେ ଦେଖାଯାଉଛି, ଏଟାକୁ ଆମର କୁହାଯାଏ ଫାଇନ୍ସ କୁହାଯାଏ। ପୁରା ପାଉଡ଼ର ଟାଇପ୍ର ଅଛି। ୟାକୁ ଶୁଖିଲେ ପୁରା ପାଉଡ଼ର ଟାଇପ୍ ଦିଶିବ। ଏଠି ଫାଇନ୍ସ କୁହାଯାଏ ଏଟାକୁ। ଆଉ ସେଇଟା ହେଉଛି ବ୍ଲୁ ଡଷ୍ଟ। ଦେଖନ୍ତୁ, ଏଇ ଯେଉଁ କଳା ରଙ୍ଗର ଯେଉଁ ପାଉଡ଼ର ପରି ଦେଖାଯାଉଛି, ୟାକୁ ବ୍ଲୁ ଡଷ୍ଟ କୁହାଯାଏ। ଯେତେବେଳେ ଆମର ମାଇନ୍ସ କୁଡ଼ା ହୁଏ, ଏଇ ପୁରା ପାଉଡ଼ର ଟାଇପ୍ର ସବୁ ମାଟି ତଳୁ ବାହାରେ ସବୁ ପାଉଡ଼ର ଟାଇପ୍ର, ଆଉ ୟାକୁ ବ୍ଲୁ ଡଷ୍ଟ କୁହାଯାଏ। ଆଉ ଏଟା ହେଉଛି ହାଇ କ୍ୱାଲିଟିର ବ୍ଲୁ ଡଷ୍ଟ। ଏହି କଳା ରଙ୍ଗର ବ୍ଲୁ ଡଷ୍ଟକୁ ଯଦି ଆମେ କେଜି ଆମର ଗୁଣ୍ଡି ନେବା, ତାହେଲେ ଏଠି 60 ଭାଗ ଲୁହା ବାହାରିବ ଆଉ ବାକିଟା ସବୁ ମାଟି ବାହାରିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛେ ମାଇନ୍ସର ଷ୍ଟକ୍ ମାଲ ଜାଗାରେ। ମାଇନ୍ସ ଯେତେବେଳେ ମାଲ ସବୁ କଢ଼ାଯାଏ, ତାକୁ କ୍ରସର ତାଙ୍କର ଆମର ମେସିନ୍ରେ ତାକୁ ପେଶାଯାଏ। ପେସେଇକିରି ତାକୁ 1040, 1030, ଆମର ବ୍ଲୁ ଡଷ୍ଟ, ଆମର ଫାଇନ୍ ସବୁ ମାଲ ସବୁ ଏଠି ସବୁ ଷ୍ଟକ୍ କରାହୁଏ। ଏଇଠୁ ଷ୍ଟକ୍ କରି ସାରିଲା ପରେ ମାଇନ୍ସଟାକୁ ପୁଣି ପରେ ତାକୁ ଏଇ ମାଲକୁ ସେଲ୍ କରାଯାଏ। ଆଉ ବର୍ତ୍ତମାନ ଅଛି ମୁଇଁ, ଏଇଟା ଆମର ହେଉଛି ୱେଷ୍ଟ ଡମ୍ପ। ୱେଷ୍ଟ ଡମ୍ପ କହିଲେ ମାଇନ୍ସର ଯେଉଁ କାଚରା ଜିନିଷ, ଯେଉଁଟାକି ଅଦରକାରୀ ଜିନିଷକୁ ଏଇଠି ସବୁ ତାକୁ ଷ୍ଟକ୍ କରାଯାଏ।
ଏଠି ଷ୍ଟକ୍ କରିକିରି ଫ୍ୟୁଚରରେ ତାକୁ ଯଦି ଦରକାର ପଡ଼ିଲେ ପୁଣି ଏଇ ମାଲଟାକୁ ପୁଣି ଆଉ ଥରେ ପେସେଇକିରି ଏଇଠୁ ପୁଣି କିଛି ମାଲ ତାକୁ ବାହାର କରାଯାଏ। ଆମେ ଯେମିତିକି ଧାନ କଲାବେଳେ ଯେମିତି ଆମର ମେସିନ୍ ସବୁ ଧାନ କରାଯାଏ, ତାପରେ ପୁଲି ବାହାରେ, ପୁଲିକୁ ଷ୍ଟକ୍ କରାହୁଏ। ପୁଣି ପୁଲିକୁ ଯେମିତି ପାଛୁଡ଼ିକିରି ମାନେ ଧାନ ସବୁ ସଂଗ୍ରହ କରେ, ସେଇ ଠିକ୍ ଏଇ ଟାଇପ୍ର ଏଟା ବି କରାଯାଉଛି। ବର୍ତ୍ତମାନ ମୁଁ ଅଛି ଆମ ମାଇନ୍ସର ୱେଷ୍ଟ ଡମ୍ପ ଜାଗାରେ। ଆଉ ଦେଖନ୍ତୁ, ୱେଷ୍ଟ ଡମ୍ପ କେମିତି ଆମର ସବୁ ନଡ଼ିଆ ବସ୍ତା ଦେଇକିରି ସବୁ ତାକୁ କେମିତି ସବୁ ତାକୁ ଘୋଡ଼େଇଛନ୍। ଏଇଟା ଘୋଡ଼େଇବାର କାରଣ ହେଲା, ଯେତେବେଳେ ବର୍ଷା ହେବ ଆମର ପାଣିଟା ଏଇଠି ଚାପିକି ରହିଯିବ ଆଉ ଏଇଠି ନାଲା ହେବ ନାହିଁ, ଯାହାଫଳରେ ପାଣିଟା ଆମର ତଳକୁ ଯିବ ନାହିଁ କି ଆମର ମାନେ ଭାଗ ଭାଗ ହେବ ନାହିଁ କି ଏଇଟା ଭୁସିବାର ଚାନ୍ସ ରହିବ ନାହିଁ। ଆଉ ଏଇଠି ସବୁ ଗଛ ସବୁ ଲଗେଇଛନ୍, ଯାହାଫଳରେ ଆମର ଏଇ ମାଟିଟାକୁ ପୁରା ଜାବୁଡ଼ିକି ଧରିବ। ଆଉ ଏଇଟା ହେଉଛି ଆମର ୱେଷ୍ଟ ଡମ୍ପ ବା ଷ୍ଟକ୍ ମାଲ ମାଇନ୍ସର। ଆଉ ଦେଖନ୍ତୁ, ସେଇଟା ହେଉଛି ପର୍ବତ, କେତେ ବଡ଼ ପର୍ବତ। ଆଉ ଏଇଟା ହେଉଛି ମାଇନ୍ସ। ମାଇନ୍ସ ବିଷୟରେ ଦେଖନ୍ତୁ, ମାନେ କେମିତି ସବୁ ମାଲ ସବୁ ଗଦା ହେଇଛି। ଆଉ ବର୍ତ୍ତମାନ ଆମେ ମାଇନ୍ସ ଭିତରେ ଅଛୁ ଆଉ ଯାଉଛୁ ଗୋଟା। ଆଉ ଏଇଟା ହେଉଛି ଆମର ଲୁହା ପଥର ଖଣି। ଆଉ ମାଇନ୍ସ ଯେତେବେଳେ କୁଡ଼ା ଯାଏ, ତାକୁ ଯେଉଁ ତାର ଲେୟାର ଲେୟାର ଅଛି, ତାକୁ ବେଞ୍ଚ କୁହାଯାଏ। କେଉଁ ବେଞ୍ଚରେ କ'ଣ କରିବ, ସେଇ ହିସାବରେ ତାର ମାଲଟା ବି ଅଣାଯାଏ। ଦେଖନ୍ତୁ, ଏଇ ମେସିନ୍ର କାମ ହେଲା ଆମର ବ୍ଲାଷ୍ଟିଂରେ ଏଇ ମେସିନ୍ଟା କାମ ଦିଏ। ସେଇ ଯେଉଁ ପାଇପ୍ ଅଛି, ଏଇ ପାଇପ୍ଟା ଡାଇରେକ୍ଟ ହୋଲ୍ ହେବ। ମନେକର ଏଇଟା ଗୋଟେ ହୋଲ୍ ହେବ, ସେଇଠି ହୋଲ୍ ହେବ। ଆଉ ସେଇ ହୋଲ୍ ହେଇକିରି ତାର ଭିତରେ ସବୁ ଡିନାମାଇଟ୍ ସବୁ ଦିଆଯିବ ଆଉ ଫୁଟିବ। ଫୁଟିଲା ପରେ ଟିକେ ପାହାଡ଼ଟା ଭାଙ୍ଗିବ, ତାପରେ ହେଇକିରି ତାପରେ ଆରାମସେ ତା ଖୋଡ଼ି ଖୋଡ଼ି ସବୁ ୟାକୁ ସବୁ ମାଲଟା ସବୁ କାଢ଼ିବେ। ଏଇ ମେସିନ୍ର କାମ ହେଲା ବ୍ଲାଷ୍ଟିଂ କାମ।